ଯେବେଠୁ ମୋ ଲାଇଫରେ ତମ ପରିକା ଡ୍ରାମା କୁଇନ୍ ଆସିଲେ ସେବେଠୁ। ଶୁଣ, ଏ ଡ୍ରାମା କରିବା ବନ୍ଦ କର, ଆସ ତଳକୁ ଆସ।
ଆଚ୍ଛା, ମୁଁ ଡ୍ରାମା କୁଇନ୍ ନା? ହଉ ଠିକ୍ ଅଛି, ତାହେଲେ ତମେ କ'ଣ? ଆଦି, ଏସବୁ ଯାହା ବି କିଛି ହେଇଛି ସେସବୁ ଗୋଟେ ଆକ୍ସିଡେଣ୍ଟ ବୋଲି ଭାବିନିଅ।
ସତ କଥା ହେଲା ମୁକ୍ତି, ବିକ୍ରାନ୍ତ ଯେତେବେଳେ ଛୋଟଟେ ହେଇଥିଲା ସେତେବେଳେ ଡାଡି ମମି ତାକୁ ଘରକୁ ଆଣିଥିଲେ। ସେତେବେଳେ ମୁଁ ବି ବହୁତ ଛୋଟ ଥିଲି। ମୁଁ ତାକୁ ସଡନଲି ଦେଖିକି ମୁଁ ବହୁତ ରାଗି ଯାଇଥିଲି ମୁକ୍ତି, ବହୁତ ରାଗି ଯାଇଥିଲି। ମୁଁ ହଠାତ୍ ଡରିଗଲି। ମୁଁ ଭାବିଲି ମୋ ଡାଡି ମମିଙ୍କର ଭଲ ପାଇବା ମୋ ପ୍ରତି ଭାଗ ହେଇଯିବ, ସେଥିପାଇଁ ମୁଁ ରାଗି ଯାଇଥିଲି। କିନ୍ତୁ ମୋ ଡାଡି ମମି ମରିବା ସମୟରେ ଯେଉଁ ଦାୟିତ୍ୱ ଦେଇକି ଗଲେ, ସେବେ ପରଠୁ ମୁଁ ବିକ୍ରାନ୍ତର କେବଳ ବଡ଼ ଭାଇ ନୁହଁ, ସେ ମୋତେ ସବୁ କିଛି ମାନୁଥିଲା। କିନ୍ତୁ ମୁକ୍ତି, ଆଜି ଯେତେବେଳେ ସେ ମୋଠୁ ଦୂରେଇ ଯାଇଛି, ମୋତେ ଲାଗୁଛି କେବଳ ଆଉ କେବଳ ମୁଁ ହିଁ ଦାୟୀ। ମୋ ଡାଡି ମମି ମୋତେ ଯେଉଁ ଦାୟିତ୍ୱ ଦେଇକି ଯାଇଥିଲେ ସେସବୁ କିଛି ବି ପାଳନ କରିପାରିଲେନି ମୁଁ, କିଛି ବି ନୁହଁ। କି ତାର ଧ୍ୟାନ ବି ରଖିପାରିଲିନି ମୁଁ।
ଆଦି, ସତ କଥା କ'ଣ ଜାଣିଛ? ତମେ ହଉଛ ନା ୱାର୍ଲଡର ବେଷ୍ଟ ବ୍ରଦର। ହେଲେ ଆଦି, ଗୋଟେ କଥା ହଉଛି, ବିକ୍ରାନ୍ତଙ୍କର ଡେଥ୍ ଯଦି ଗୋଟେ ଆକ୍ସିଡେଣ୍ଟ ନ ହେଇକି ଷଡ଼ଯନ୍ତ୍ର ହେଇଥାଏ, ତାହେଲେ ଆମକୁ ସେଇଟା ଖୋଜିକି ବାହାର କରିବାର ଅଛି। ହେଲେ ତମେ ବେଷ୍ଟ ହଜବେଣ୍ଡ ନା ବିଲକୁଲ ବି ହେଇପାରିବନି, କାହିଁକି ନା ମତେ ଗୋଟେ କଥା ବିଲକୁଲ ବି ଭଲ ଲାଗୁନି।
କାହିଁକି ମୁକ୍ତି, ମୁଁ କ'ଣ କଲି? ଆରେ କ'ଣ ନା,
ସବୁବେଳେ ଘମଣ୍ଡ ଦେଖେଇକି ଏମିତି ଏମିତି ମୁହଁ କରିକି ଚାଲୁଥିବା ଦୁଷ୍ଟ ଦାନବ କେବେଠୁ ଏମିତି ନରମ ଦିଲ ହେଇଗଲେ?
ଯେବେଠୁ ମୋ ଲାଇଫରେ ତମ ପରିକା ଡ୍ରାମା କୁଇନ୍ ଆସିଲେ ସେବେଠୁ। ଶୁଣ, ଏ ଡ୍ରାମା କରିବା ବନ୍ଦ କର, ଆସ ତଳକୁ ଆସ।
ଆଚ୍ଛା, ମୁଁ ଡ୍ରାମା କୁଇନ୍ ନା? ହଉ ଠିକ୍ ଅଛି, ତାହେଲେ ତମେ କ'ଣ? ନମ୍ବର 1 ଡ୍ରାମା କିଙ୍ଗ।
ଆଚ୍ଛା, ତାହେଲେ ତମେ କ'ଣ? ଅଲ୍ଟ୍ରା ଲେଭେଲର ଡ୍ରାମା କୁଇନ୍ ତମେ,
ତମେ ନା ଦାନବ,
ଆଉ ତମେ ହେଉଛ ଫିମେଲ୍ ଦାନବ,
ତମେ ନା ପିତା ପିତା କଲରା,
ଆଉ ତମେ ଫିମେଲ୍ ପିତା କଲରା,
ତମେ ହଉଛ ମାଙ୍କଡ଼,
ତମେ ମାଙ୍କିଡ଼ି,
ତମେ ହଉଛ ଗଧ।
ତମେ ଗଧି।
ଶୁଣ, ବହୁତ କହିଗଲ ତମକୁ ମୁଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।